जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଦେଖିଛୁ, କାରଣ ଏଇ ଅନୁଶ୍ରୁତି ଗ୍ରନ୍ଥର ଯୋଉମାନେ ସବୁ ଅନୁବାଦ କରୁଛନ୍ତି, ଏପରିକି ସତ୍ୟାନୁସରଣ ଗ୍ରନ୍ଥର ଯୋଉମାନେ ଅନୁବାଦ କରୁଛନ୍ତି, ସେଦିନ ତ ଜଣେ ଭାଇ କହୁଥିଲେ 90ଟା ଜାଗାରେ ଭୁଲ ହେଇଛି। ପୂଜ୍ୟ ବିକିତାଙ୍କ ପାଖରେ ତାକୁ ଆବେଦନ ନିବେଦନ କରାଗଲା। ସେ ତା ବି ମଧ୍ୟ କହିଛନ୍ତି ସଠିକ ଭାବରେ ଓଡ଼ିଆର ତାର ଭାଷାନ୍ତର କଣ କରାଯାଇ ପାରିବ, ତାକୁ ନେଇକରି ଆସନ୍ତୁ। ତାକୁ ଯେତେବେଳେ ପରବର୍ତ୍ତୀ ମୁଦ୍ରଣ କରାଯିବ, ସେଇ ସବୁ ରେକ୍ଟିଫିକେସନ ହବ, କରେକ୍ସନ ମଧ୍ୟ ହବ। ଏପରିକି ଅନୁଶ୍ରୁତି ଗ୍ରନ୍ଥକୁ ନେଇକରି ମଧ୍ୟ କିଛି ଭାଇମାନେ ଅନୁବାଦ କରୁଛନ୍ତି। ଏଇ ଯେ ଆଜିର ମୁଁ କଥାଟି ଏଇଥିପାଇଁ କହିଲି, କେତେକ କୋଲୋକାଲ ଲାଙ୍ଗୁଏଜ ଯୋଉଟା ବ୍ୟବହାର ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କର ମାଧ୍ୟମରେ ଏଇ ଅନୁଶ୍ରୁତି ଗ୍ରନ୍ଥରେ, କେତେକ ଶବ୍ଦ ସାହିତ୍ୟ ଅଛି ଯାହାକି ଆମମାନଙ୍କ ପାଇଁ ଦୁର୍ବୋଧ୍ୟ ବା ତାର ଭାଷାନ୍ତର କରିବା ଏକ କଷ୍ଟକର ବ୍ୟାପାର। ଏ ଯେମିତି ଆଜିର ବାଣୀଟି ଅଛି, ଅନ୍ୟ ବଞ୍ଚାଇ ନିଜେ ଥାକେ, ଧର୍ମ ବଲେ ଜାନିସ୍ ତାକେ। ତାକୁ ଓଡ଼ିଆ ଭାଷାନ୍ତର ଏପର୍ଯ୍ୟନ୍ତ ଆମେମାନେ ଶୁଣି ଶୁଣି ଆସିଥିଲେ, ଅନ୍ୟକୁ ବଞ୍ଚାଇ ନିଜେ ରୁହେ, ଜାଣିଥା ଧର୍ମ ତାକୁହିଁ କୁହେ। ଏଟା ମୋଟାମୋଟି ଆମମାନଙ୍କର ମୁଣ୍ଡ ଭିତରେ ଗୋଟେ ବସା ବାନ୍ଧିଛି। ତେବେ ଏଇଠି ଗୋଟିଏ ଶବ୍ଦକୁ ନେଇକରି ଯଦି ମୁଁ କିଛି କହେ, ତେବେ ଅପ୍ରାସଙ୍ଗିକ ହବ ନାହିଁ। ତାହା ହଉଛି ଥାଏ ଏବଂ ରହେ ଭିତରେ ଅନେକ ପ୍ରଭେଦ। ଏ ଯେମିତି ସମୁଦ୍ରରେ ଜଳ ଥାଏ, କିନ୍ତୁ ଗୋଟେ ଗ୍ଲାସ ଭିତରେ ଜଳ ରହେ। ଗୋଟେ ସାମୟିକ ସମୟ ପାଇଁ କୌଣସି ଜାଗା ଭିତରେ ରଖିଦେବାଟାକୁ ରହିବା ବୋଲି ଯଦି କୁହାଯାଏ, କିନ୍ତୁ ଯୋଉଟା ସୃଷ୍ଟିର ପ୍ରାକ୍ କାଳରୁ ପ୍ରଥମ ପ୍ରକ୍ରିୟା ତ ଆରମ୍ଭ ହେଇଛି, ଏଇ ଜଳାର୍ଣ୍ଣବ ହେଇଥିଲା ଏଇ ବିଶ୍ୱ। ଏଇ ଯୋଉ ପୃଥିବୀ ଦେଖୁଛନ୍ତି, ପ୍ରଥମେ ଜଳାର୍ଣ୍ଣବ ହେଇ ଉଠିଥିଲା, କିଛି ନଥିଲା। ଆଉ ଏଇଟା ସମ୍ଭବ ହେଇଥିଲା ଯେହେତୁ ଏକ ହିଲିୟମ ଗ୍ୟାସରେ ପରିପୂର୍ଣ୍ଣ ହେଇଥିଲା ଏଇ ପୃଥିବୀ। ସମକ୍ରମରେ ଏଟା ହାଇଡ୍ରୋଜେନ ଉତ୍ପନ୍ନ ହେଇଛି, ଅକ୍ସିଜେନ ଉତ୍ପନ୍ନ ହେଇଛି। ଦୁଇଟି ଯାକର ସମାହାରରେ ପ୍ରଥମେ ଜଳାର୍ଣ୍ଣବ ହେଇଛି। ଭଗବାନଙ୍କର ସେତେବେଳେ ମୀନ ଅବତାର ହେଇଛି। ତେଣୁ ଆମର ବିବର୍ତ୍ତନ ପ୍ରକ୍ରିୟା ହିଁ ଆମକୁ ବହୁ କଥା ଶିକ୍ଷା ଦେଇଛନ୍ତି। ଆମେ ଯେଉଁମାନେ ଡାରୱିନଙ୍କ ଥିଓରି ପଢୁଛେ, କଥା କଥାକରେ ଆମେ ସେଇ ପାଶ୍ଚାତ୍ୟ ରାଷ୍ଟ୍ରର ଅନେକ ମନୀଷୀମାନଙ୍କର ଦ୍ୱାହି ଦେଇ ଅନେକ କଥା କହୁଛେ, କିନ୍ତୁ ଏଇ ପୃଥିବୀର ସମସ୍ତ ଘଟଣା ଆମର ପ୍ରାଚୀନ ମୁନି ଋଷିମାନେ ଯେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଯେ ଏତେ କଥା ସେମାନେ ଦେଖିକରି ଯାଇଛନ୍ତି, ଭାବିଲେ ଆଶ୍ଚର୍ଯ୍ୟଚକିତ ହବାକୁ ହୁଏ। ପ୍ରତ୍ୟେକ ପ୍ରସଙ୍ଗ, ଏପରିକି ଆପଣଙ୍କର ଯୋଉ ଆଟମିକ ରିସର୍ଚ୍ଚ ସେଣ୍ଟର ଆମେରିକାରେ ଅଛି, ତା ସାମ୍ନାରେ ସେମାନେ ଗୋଟେ ଅର୍ଜୁନଙ୍କର ପ୍ରତିକୃତି ରଖିଛନ୍ତି ଧନୁର୍ବାଣ ସହିତ। ଏଟା ନିଶ୍ଚିତ ଭାବରେ ଗୋଟେ ୱେଷ୍ଟର୍ଣ୍ଣ ୱାର୍ଲଡର ଲୋକମାନଙ୍କ ପାଇଁ ଏକ ନୂତନତ୍ୱ ଥାଇଲେ ମଧ୍ୟ ଆମମାନଙ୍କ ପାଇଁ ଆଶ୍ଚର୍ଯ୍ୟଚକିତ। ସେମାନେ ଯୋଉମାନେ ବିଜ୍ଞାନ ଉପରେ ଭରସା କରନ୍ତି, ବିଶ୍ୱାସ କରନ୍ତି, ଏଇ ସବୁ ଜିନିଷକୁ କିପରି ସେମାନେ ପ୍ରଶ୍ରୟ ଦେଇଛନ୍ତି। କଥା ଛଳରେ ସେ ତାର ଇଣ୍ଟରପ୍ରିଟେସନ କରିଛନ୍ତି। ଅର୍ଜୁନ ସେତେବେଳେ ବ୍ୟବହାର କରୁଥିଲେ ନ୍ୟୁକ୍ଲିୟର ଫିସନ, ଗୋଟେ ଗୋଟେ ଶର ମାରିଲେ କେମିତି ଶତାଧିକ ଶରରେ ସେ ଯାଉଥିଲା, ତାକୁ ଭିତ୍ତି କରି ଏକ ଆଟମିକ ଏନର୍ଜି। ଏମିତି ବହୁତ ବଡ ବଡ ଦେଶମାନଙ୍କର ବିଜ୍ଞାନୀ ମାନଙ୍କର ଯୋଉ ଚମତ୍କାର, ତାର ପଛରେ କିନ୍ତୁ ଭାରତୀୟ ସଂସ୍କୃତିର ମୌଳିକତା ହିଁ ଅନେକ ସମୟରେ କାମ କରିଛି। ଏମିତି ବହୁ କଥା ଆପଣମାନେ ଶୁଣିଛେ, ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ କ୍ଷୀର ସମୁଦ୍ର ଉପରେ। ଏବେ ବି ଅନେକ ଆଧୁନିକ ଯୁଗର ପିଲାମାନେ ସେମାନଙ୍କୁ ଗୋଟେ ଆବସର୍ଡ ବୋଲି କହିକି ଉଡେଇ ଦେଇପାରନ୍ତି ଯେ ଗୋଟେ କ୍ଷୀର ସମୁଦ୍ର କୋଉଠି ଅନନ୍ତ ଆକାଶରେ ରହିଛି, ସେଠି ଭଗବାନ ବିଷ୍ଣୁ ସେଠି ଶୟନ କରିଛନ୍ତି, ତଳେ ଅଛି ବାସୁକି, ପାଦ ମଞ୍ଚାଳନ କରୁଛନ୍ତି ମା ଲକ୍ଷ୍ମୀ। ଏ ଗୋଟେ ଆବସର୍ଡ ପରିକଳ୍ପନା ବୋଲି କୁହାଯାଇପାରେ। କିନ୍ତୁ ଆପଣ ଭାବନ୍ତୁ ଦେଖି, ଯୋଉ ଗାଲାକ୍ସି କଥା କୁହାଯାଉଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ, ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଏଇ ମହାଶୂନ୍ୟକୁ ଦେଖେଇ ଗୋଟେ ଜାଗାରେ କହୁଛନ୍ତି, କହିଲେ ଦେଖ, ସେଇ ହଉଛି ଛାୟାପଥ, ଯୋଉଠାରୁ ପ୍ରତି ମୁହୂର୍ତ୍ତରେ ଶବ୍ଦ ଭାସି, ସେଇଠାରୁ ସୃଷ୍ଟି ଚାଲିଛି। କୋଟି କୋଟି ସଂଖ୍ୟାରେ ଗ୍ରହ ନକ୍ଷତ୍ର ସମସ୍ତେ ସୃଷ୍ଟି ହଉଛନ୍ତି। ଆଉ ମହାଶୂନ୍ୟରେ ଆପଣଙ୍କର ନାସାର ସାଇଣ୍ଟିଷ୍ଟ ମାନେ ଯୋଉ କ୍ୟାମେରା ପଠେଇଥିଲେ, ସେମାନେ ଶୁଣିପାରୁଛନ୍ତି ମହାଶୂନ୍ୟରେ ଗୋଟେ ଶବ୍ଦ ପ୍ରତିନିୟତ ଚାଲିଛି, ଓଙ୍କାର ଧ୍ୱନି। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ କହିଛନ୍ତି ଆମମାନଙ୍କୁ। କହିଲେ ସେଠାରେ ପ୍ରଚଣ୍ଡ ଶବ୍ଦ ହୁଏ। ଆଉ ସେ ଯୋଉ ଗାଲାକ୍ସିର ସୃଷ୍ଟି, ସିଏ ହଉଛି ଛାୟାପଥ, ଯାହାକୁ ଆମେ କହୁଛେ ମିଲ୍କ we. ସେଠାରେ ଏଇ ହିଲିୟମ ଗ୍ୟାସର ପରିପୂର୍ଣ୍ଣ ହୋଇଥିବା ଏକ ଅଞ୍ଚଳ, ଯୋଉଟାକୁ ସୃଷ୍ଟିର ମୂଳ ପ୍ରକ୍ରିୟା ବୋଲି ଭାରତୀୟମାନେ।
ଭାରତୀୟ ମୁନି ଋଷିମାନେ ହୁଏତ ସୂଚନା ଦେଇଥିଲେ। ତାଠୁ ଆହୁରି ଆଗକୁ ଆଗେଇ ଗଲେ 16ଶ ଶତାବ୍ଦୀରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ତାଙ୍କର ଯେତେବେଳେ ପଞ୍ଚସଖାଙ୍କ ସହିତ ସେମାନେ ଏକାଠି ହେଇଛନ୍ତି, ତାଙ୍କରି ସମୟରେ ତ ଆଧ୍ୟାତ୍ମିକ କ୍ରାନ୍ତି ଆସିଗଲା ଓଡ଼ିଶାର ବକ୍ଷରେ। ପୁରୁଷୋତ୍ତମଙ୍କର ସେବା ଅର୍ଚ୍ଚନା, ପୁରୁଷୋତ୍ତମଙ୍କର ଆରାଧନା ପ୍ରଥମେ ଆରମ୍ଭ ହେଇଛି ବୋଧହୁଏ ଏ ଉତ୍କଳ ଭୂଖଣ୍ଡରେ। ସେଠି ସେ ଯୋଉ କନସେପ୍ଟକୁ ଦେଇକରି ଗଲେ, କାରଣ ସେତେବେଳେ ପୁରୀ ମନ୍ଦିରରେ ନରସିଂହଙ୍କର ଆରାଧନା କରାଯାଉଥିଲା, ପରବର୍ତ୍ତୀ ସମୟରେ ଗୋପାଳ ମୂର୍ତ୍ତି, ଏବଂ ଏବେ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଦେଖୁଛନ୍ତି ଇଏ ଆଉ କିଛି ନୁହଁ, ଇଏ ଏକ ବିଜ୍ଞାନ, ଯାହାକୁ ବିଜ୍ଞାନୀ ମାନେ କହୁଛନ୍ତି। ସେ ତ ବଡ ଲମ୍ବା ପ୍ରସଙ୍ଗ ହେଇଯିବ। ଜଗନ୍ନାଥଙ୍କ ରଙ୍ଗ କଳା ହେବା ପଛରେ ତ ଗୋଟିଏ କଥା ଅଛି, ସେ ଡାର୍କ ଏନର୍ଜି। ଯୋଉ ଏନର୍ଜି ବଳରେ କୌଣସି ଗ୍ରହ ନକ୍ଷତ୍ର ସହିତ କେବେ ହେଲେ ଆଘାତପ୍ରାପ୍ତ ହୁଅନ୍ତି ନାହିଁ, ଆଉ ତାର ପ୍ରତ୍ୟେକ ଭାଇବ୍ରେସନ ଭିତରେ ଯୋଉ ଶକ୍ତି ନିଃସରଣ ହୁଏ ସେ ଚାରୋଟି ଭାଗରେ ବିଭକ୍ତ ହେଇଛି, ଯାହାକୁ ଆମେ ସିଷ୍ଟର ଏନର୍ଜି ବୋଲି କହୁଛେ। ଜଗନ୍ନାଥ ତତ୍ତ୍ୱ ତାରି ଉପରେ ଆଧାରିତ। ତେଣୁ ଡାର୍କ ଏନର୍ଜିକୁ ପ୍ରାଧାନ୍ୟ ଦିଆଗଲା। ତେଣୁକରି ଜଗତର ନାଥ ପ୍ରଭୁ ଜଗନ୍ନାଥ ହଉଛନ୍ତି ସେ କଳାବର୍ଣ୍ଣ ବିଶିଷ୍ଟ। ତା ନହେଲେ ଆମର ବୈଦିକ ଯୁଗରେ ଯୋଉ ବୈଦିକ ମନ୍ତ୍ରଟି ଉଚ୍ଚାରିତ ହେଇ ଆସୁଥିଲା, ବିଷ୍ଣୁ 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 ଶୁକ୍ଳାମ୍ବରଧାରୀ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରଶାନ୍ତ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ, ସେ ତ ଶୁକ୍ଳାମ୍ବରଧାରୀ, ସେ ତ ଶଶିବର୍ଣ୍ଣ ଚତୁର୍ଭୁଜ। ଇଏ ତ ବୈଦିକ ଯୁଗରୁ ଆମର ମୁନି ଋଷିମାନେ ଦର୍ଶନ କରିଛନ୍ତି। ଭଗବାନ ବିଷ୍ଣୁ ହଉଛନ୍ତି ଶୁକ୍ଳାମ୍ବରଧାରୀ, ଧଳା ବସ୍ତ୍ର ପରିଧାନ କରନ୍ତି। ଆଉ ତାର ଏକ ନବୀନ ସଂସ୍କରଣ ଆମେମାନେ ଦେଖିଲୁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଜୀବନ କାଳରେ। ସେ ଶୁକ୍ଳାମ୍ବରଧାରୀ ଏବଂ ଶଶିବର୍ଣ୍ଣ ଚତୁର୍ଭୁଜ, ତାଙ୍କର ବର୍ଣ୍ଣ କିନ୍ତୁ କଳା ନୁହେଁ। ଠାକୁର ତ ତାକୁ ଅନେକ ଥର ଆଲୋଚନା ଭିତରେ ମଧ୍ୟ କହିଛନ୍ତି, ପୁରୁଷୋତ୍ତମଙ୍କର ଗୋଟିଏ ବର୍ଣ୍ଣ ଶ୍ୟାମଳ ଦୁର୍ବାଦଳ ବୋଲି ଯାହାକୁ କୁହାଯାଏ। ଗୋଟିଏ ହାଣ୍ଡିଟିଏ ଗୋଟେ ମଡେଇକି ଯଦି ରଖାଯାଏ, ଗୋଟେ ଦୁର୍ବାଦଳ ବା ଘାସ ମାନଙ୍କର ରଙ୍ଗ ଯେପରି 8-10 ଦିନ ପରେ ଯେପରି ବର୍ଣ୍ଣ ନିଏ, ସେଇ ହଉଛି ତାଙ୍କର ସ୍ୱରୂପ। ଆଉ ଏଇଟା ଲୋକମାନେ ଦେଖିଛନ୍ତି, ଯୋଉମାନେ ବିଶେଷ କରି ଚୈତନ୍ୟ ମହାପ୍ରଭୁ ଏବଂ ରାମକୃଷ୍ଣ ଦେବ ଏବଂ ଠାକୁରଙ୍କର ସ୍ୱରୂପ ସମ୍ପର୍କରେ ଯେଉଁମାନେ ଜାଣିଛନ୍ତି, ଦେଖିଛନ୍ତି, ତାଙ୍କ ବର୍ଣ୍ଣର ରୂପର ଯୋଉମାନେ ବର୍ଣ୍ଣନା କରିଛନ୍ତି, ଗୋଟିଏ ବର୍ଣ୍ଣ। ତେବେ ମୁଁ ପ୍ରସଙ୍ଗକୁ ଆଉ ପ୍ରଲମ୍ବିତ ନ କରି ମୁଖ୍ୟ ପ୍ରସଙ୍ଗକୁ ଆସିବା। ଏଇ ଯେ ଏନର୍ଜିର କଥା କହୁଥିଲି, ଡାର୍କ ଏନର୍ଜି, ଡିଭାଇନ ଏନର୍ଜି ବା ହ୍ୱାଇଟ୍ ଏନର୍ଜି, ଗୋଟେ ହଉଛି ନେଗେଟିଭ ଏନର୍ଜି, ଆଉ ଗୋଟେ କନସିୟସନେସ୍ ଚେତନା, ସେ ହଉଛନ୍ତି ସୁଦର୍ଶନ। ଏଇ ଚାରୋଟି ଶକ୍ତି ଗୋଟେ ଭାଇବ୍ରେସନ ବା କମ୍ପନ ଭିତରେ ସମାହିତ ହେଇକରି ଥାଏ। ତେଣୁ ଆମେମାନେ ଆରାଧନା କଲେ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସମକ୍ରମରେ ବହୁ ପରିବର୍ତ୍ତନ ଆସିଛି। ତେବେ ଧର୍ମ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଆମେମାନେ ଯାହା ଶୁଣିଥିଲେ, ବା ଏଇ ଯେମିତି ଗୋଟିଏ କଥା କହିଲେ, ଅନ୍ୟ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁହିଁ କୁହେ। ଏ ଧର୍ମର ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଯୋଉ ଶହ ଶହ ବାଣୀ ଦେଇଛନ୍ତି, ତନ୍ମଧ୍ୟରୁ 5ଟି ବାଣୀ ହେଉଛି ପ୍ରଣିଧାନ ଯୋଗ୍ୟ, ଯାହା ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବରେ ଜୋର ଦେଇଛନ୍ତି। ଗୋଟିଏ ବାଣୀ ହେଲା, ବଞ୍ଚିବା ବଢିବା ମର୍ମ ଯାହା, ଠିକ ଜାଣିଥା ଧର୍ମ ତାହା। ବଞ୍ଚିବା ବଢିବାର ମର୍ମ କଥା କୁହାଗଲା। ଚଣ୍ଡୀଦାସ କହୁଛନ୍ତି, ଧର୍ମ ନ ଜାଣେ ମରମ ବଖାଣେ, ଏমনি আছে না যারা, কি হব সখী তাদের লইয়া, বাইরে থাকুক তারা। ଯେଉଁମାନେ ଧର୍ମର ମର୍ମ ଜାଣି ନାହାନ୍ତି କିନ୍ତୁ ଧର୍ମର ପ୍ରବର୍ତ୍ତକ ହେଇଛନ୍ତି ବା ପ୍ରବକ୍ତା ହେଇଛନ୍ତି, କଣ ହବ ସେଇ ମଣିଷମାନଙ୍କୁ ନେଇକି, ବରଂ ସେମାନେ ବାହାରେ ରୁହନ୍ତୁ ଭଲ। ଏ ଚଣ୍ଡୀଦାସଙ୍କର ଉକ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ବଞ୍ଚିବା ବଢିବାର ମର୍ମ ଯୋଉଟା, ଆଉ ଏଇ ଯୋଉ ମର୍ମ ସମ୍ପର୍କରେ ଯାହା କହିଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଆମ ରାମଚରିତ ମାନସର ରଚନାର ସମୟରେ ସିଏ ମଧ୍ୟ ଧର୍ମ ସମ୍ପର୍କରେ ଏକ ଚମତ୍କାର ଆଖ୍ୟାନ ଦେଲେ ସନ୍ଥ ତୁଳସୀ ଦାସ। ତତ୍ପୂର୍ବେ ବାଲ୍ମୀକି ରାମାୟଣରେ, ବହୁ ରାମାୟଣ ତ ଆମେ ବହୁ କଥା ଦେଖିବାକୁ ପାଉ, ବାଲ୍ମୀକି ରାମାୟଣରେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି, ରାମ ବିଗ୍ରହବାନ ଧର୍ମ। ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ହଉଛନ୍ତି ଧର୍ମର ମୂର୍ତ୍ତିମନ୍ତ ବିଗ୍ରହ। ତାଙ୍କୁ ଦେଖିକରି ଜଣେ ମଣିଷ, କାରଣ ମହାଜନ ଜନ ଗତ ପନ୍ଥା ଧର୍ମ ସେ ତତ୍ତ୍ୱ ନିହିତ ଗୁହାୟା ବାବୁରେ, ସେ ତତ୍ତ୍ୱ ଗୁହା କନ୍ଦର ଭିତରେ ଥିଲା। ଯଦି ମହାଜନ ଯୋଉ ରାସ୍ତା ଦେଇକି ଯାଉଛନ୍ତି ତାହେଲେ ବୁଝିନବ ସେଇଟା ହଉଛି ଧର୍ମର ପଥ। ତେବେ ମହାଜନ ମାନଙ୍କର ଜୀବନଚର୍ଯ୍ୟାକୁ ଯଦି ଦେଖିବା, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସକୁ ନ ଯାଇଛନ୍ତି, ସେ ଥିଲେ ଯୁବରାଜ ରାମଚନ୍ଦ୍ର।
ଗଙ୍ଗା ନଦୀ ପାର ହେଇକି ଆର ପାଖକୁ ଯେତେବେଳେ ପଶିଗଲେ, ପାହାଡ଼ ପର୍ବତ ଘେରା ଏଇ ବନାନୀ ଭିତରେ ପଞ୍ଚ ବଟରେ ଯିଏ ଅବସ୍ଥାନ କରୁଛନ୍ତି, ସେ ପଞ୍ଚବଟ ପଞ୍ଚତତ୍ତ୍ୱକୁ ଭିତ୍ତି କରି ସେ ପଞ୍ଚବଟ ଥିଲା। ଯେତେବେଳେ ଫେରୁଛନ୍ତି 14 ବର୍ଷ ପରେ, ସେତେବେଳେ ସିଏ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର। ଯୋଉଠାରେ ଅବସ୍ଥାନ କରୁଥିଲେ ତା ପାଖ ରାଜ୍ୟ ହଉଛି ବିଦେହ ରାଜ୍ୟ। ସେ ଚାହିଁଥିଲେ ବିଦେହ ରାଜ୍ୟର ସେନା ବାହିନୀକି ସେମାନେ ନେଇପାରିଥାନ୍ତେ। ସେ ଇଚ୍ଛା କରିଥିଲେ ରାସ୍ତାରେ ଗଲାବେଳେ ବହୁ ଜନପଦ ଦେଇକରି ଯାଉଛନ୍ତି, ଯେତେବେଳେ ଅଯୋଧ୍ୟା ପରି ଏକ ମହାନ ରାଜ୍ୟର ଯୁବରାଜ ଯେତେବେଳେ ଯାଉଛନ୍ତି, ବନଗମନ କରୁଛନ୍ତି, ବହୁ ରାଜା ହୁଏତ ତାଙ୍କୁ ସହାୟତାର ହାତ ବଢେଇଥିଲେ, କିନ୍ତୁ ସେ କିଛି ଗ୍ରହଣ କରିନାହାନ୍ତି। କୋଉମାନଙ୍କୁ ନେଇକରି? କାରଣ ଯେତେବେଳେ ପ୍ରଥମ ମୁହୂର୍ତ୍ତରେ, ପ୍ରଥମ ସମୟରେ ଯେତେବେଳେ ତାଙ୍କୁ ନିଆଯାଇଛି ଯଜ୍ଞ ରକ୍ଷା କରିବାର ମାନସରେ, ମହର୍ଷି ତାଙ୍କୁ ପଚାରୁଛନ୍ତି, କହିଲେ ଆପଣ ଏକେଲା ଆସୁଛନ୍ତି, ତମେ ପୁଅ ଏକେଲା ଆସୁଛ, ବୟସ ବହୁତ କମ। ସେ କହିଲେ କଣ ପ୍ରୟୋଜନ, ଏତେ ଲୋକଙ୍କୁ ନେଇକରି ମୁଁ କାହିଁକି ଯିବି? କାରଣ ଆପଣ ମତେ ନେଇକରି ଯାଉଛନ୍ତି, ମୁଁ କୋଉମାନଙ୍କୁ ନେବି? ନା ସେ ବଣ ଜଙ୍ଗଲ ଭିତରେ ସବୁ ରହୁଛନ୍ତି, ଆଦିବାସୀ ଶ୍ରେଣୀୟ ଲୋକମାନେ ରହୁଛନ୍ତି। ନା ହଁ, ସେମାନେ ମଧ୍ୟ ତ ଅସୁବିଧାରେ ଥିବେ, ମୁଁ ସେଇମାନଙ୍କୁ ସଂଗଠିତ କରିକି ଯୁଦ୍ଧ କରିବି। ନା ସେମାନେ କିଛି ଜାଣିନାହାନ୍ତି। ନା ଜାଣିନାହାନ୍ତି ମାନେ ତାଙ୍କ ଭିତରେ ତ କିଛି ଥିବେ ଲୁହା କାମ କରୁଥିବେ, କିଛି ଲୋକ ତ ଥିବେ କାଠ କାଟୁଥିବେ। ନା ହଁ, ସେବା ସବୁ କରନ୍ତି। ନା ମୁଁ ସେଇମାନଙ୍କୁ ସଂଗଠିତ କରିକି ଯୁଦ୍ଧ କରିବି। ଆଉ ତା ମଧ୍ୟ ହେଇଥିଲା, ଯେତେବେଳେ ଲଙ୍କା ବିଜୟ କରିବାକୁ ଯାଇଛନ୍ତି, ସେ ଆଉ କାହାକୁ ନେଇନାହାନ୍ତି। ଏ ତଥାକଥିତ ଏଇ ସଭ୍ୟ ଶିକ୍ଷିତ ସମାଜର ବଡ ବଡ ସେନାବାହିନୀ ସେ ଜମା ନେଇନାହାନ୍ତି। ମୋର ଯୋଉମାନେ ଦଳିତ ନିଷ୍ପେଷିତ ଏଇପରି ମଣିଷମାନଙ୍କୁ, ଯୋଉମାନେ ବଣ ଜଙ୍ଗଲରେ ଅବସ୍ଥାନ କରୁଥିଲେ, ଯୋଉମାନଙ୍କର ରୂପ ଦେଖିବାକୁ ଭାରି କୁରୂପ ଥିଲା, ଯେ ଆମେ କହୁଛେ ଭାଲୁ ମାଙ୍କଡ, ସତରେ କଣ ଭାଲୁ ମାଙ୍କଡ ତାଙ୍କ ସହିତ ଯାଉଥିଲେ? ସେମାନେ ମର୍କଟ ସଦୃଶ ଥିଲେ, ଦ୍ରାବିଡିଆନ ସେମାନେ ସବୁ। ସେହିପରି ମଣିଷମାନଙ୍କୁ ସେମାନେ ଏକତ୍ରିତ କରିଛନ୍ତି, ବିରାଟ ସେନାବାହିନୀ ଗଠନ କରିଛନ୍ତି ଏବଂ ତାଙ୍କୁ ନେଇକରି ସିଏ ଗଲେ। ଏତେ ବଡ ବିରାଟ ଲଙ୍କା ବିଜୟର ସେମାନେ ପୁରୋଧା ସାଜିଥିଲେ। କଥାଟି କହିବାର କଥା ହେଲା, ସେ ତ ନିଜେ ଧର୍ମକୁ ଆଚରଣ କରିଛନ୍ତି, ଅନ୍ୟମାନଙ୍କୁ ନେଇକରି କିପରି କରି, କାରଣ ସିଏ ହଉଛନ୍ତି ଏକାଧାରରେ ଯଦି କୁହାଯିବ ତାଙ୍କର ଯୋଉ ଲିଡରସିପ କ୍ୱାଲିଟି, ସମସ୍ତଙ୍କୁ ଲିଡ କରିକି ନେଇକରି ଗଲେ। ଯୋଉମାନେ ଦଳିତ ଥିଲେ, ଯୋଉମାନେ ନିଷ୍ପେଷିତ ଥିଲେ, ସେମାନଙ୍କୁ ସୁକେନ୍ଦ୍ରିକ କରି ତାଙ୍କର ଜୀବନ ଯାତ୍ରା। ସେ ଇଚ୍ଛା କରିଥିଲେ ଅଯୋଧ୍ୟାରୁ ମଗେଇ ପାରିଥାନ୍ତେ, ତାଙ୍କର ସାନ ଭାଇ ଯିଏ ରାଜା ହେଇକରି ଥିଲେ ଭରତଙ୍କୁ କହିଥାନ୍ତେ ସେନାବାହିନୀ ପଠା, ମୁଁ ଲଙ୍କା ବିଜୟରେ ଯିବି ଶ୍ୱଶୁର ଘର ପାଖରେ। ତା ମଧ୍ୟ କରିନାହାନ୍ତି ସିଏ। ଇଏ ହଉଛନ୍ତି ଏକ ଆଦର୍ଶ ଘଟଣା ପ୍ରବାହ, ଅର୍ଥାତ୍ ଅନ୍ୟମାନଙ୍କୁ କିପରି ପୋଷଣ ଦେବା ପାଇଁ ହୁଏ। କାରଣ ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଆଲୋଚନା ଚାଲିଛି ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି। ଆମେରିକାନ ଭକ୍ତ ହାଉଜର ମ୍ୟାନ ଦାସ ସେଦିନ ହଠାତ୍ କରି କହୁଛନ୍ତି ଠାକୁର, କହିଲେ ଠାକୁର, ଡାରୱିନ ଯିଏ ଇଭଲ୍ୟୁସନ ଉପରେ ସୁନ୍ଦର ବହିଟିଏ ଲେଖିଛନ୍ତି, ଦି ଖଣ୍ଡ ବହି ସେ ସଂରଚନା କରିଥିଲେ, କହିଲେ ସେ ସେଥିରେ ବର୍ଣ୍ଣନ କରିଛନ୍ତି ଯେ ସର୍ଭାଇଭାଲ ଅଫ the fittest, ମାନେ ଯୋଉମାନେ ଫିଟେଷ୍ଟ ସେଇମାନେ ହିଁ ସର୍ଭାଇଭ କରିବେ। ଠାକୁର କିନ୍ତୁ କହୁଛନ୍ତି, କହିଲେ I don't believe on this, ମୁଁ ତା ଉପରେ ବିଶ୍ୱାସ କରେ ନା। କାହିଁ ନା make unfit fit, then you can survive, make incapable capable, then you can survive, make inefficient efficient, then you can survive. ଅର୍ଥାତ୍ ଆମମାନଙ୍କର ଜୀବନ ଯାତ୍ରା ନିର୍ଭରଶୀଳ ହେଉଛି ଆମ ପ୍ରତିବେଶୀ ଉପରେ, ଏନଭାରମେଣ୍ଟ ଉପରେ। ତେଣୁକରି ଶ୍ରୀ ଶ୍ରୀ ଠାକୁର କହିଲେ ଆମମାନଙ୍କର ସମ୍ପର୍କ ତିନୋଟି ସହିତ ସମ୍ବନ୍ଧାନ୍ୱିତ। ଗୋଟିଏ ହେଉଛି ସେଲ୍ଫ, ଆଉ ଗୋଟିଏ ହେଉଛି ଆପଣଙ୍କର ଆଇଡିଆଲ ବା ହଁ ଯାହାକୁ ଆଦର୍ଶ ବୋଲି କହୁଛେ, ଆଉ ଗୋଟେ ହେଉଛି ଏନଭାରମେଣ୍ଟ। ଏ ତିନୋଟିକୁ ନେଇକରି ଆମମାନଙ୍କର ସମ୍ପର୍କ, ଜୀବନ ଯାତ୍ରା। ଆଉ ଏନଭାରମେଣ୍ଟର ମାନେ କେତେ ଦୂର ଯେ ପ୍ରଭାବ ରହିଛି, ଗୋଟେ ଛୋଟିଆ ଦୃଷ୍ଟାନ୍ତ ମୁଁ ଦେବା ଆରମ୍ଭ କରୁଛି, ତାପରେ ପ୍ରସଙ୍ଗକୁ ଯିବା। ଏଇ ଯୋଉ କରୋନା କାଳରେ ଜଣେ ବିଶିଷ୍ଟ ଧନାଢ୍ୟ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଇଛନ୍ତି, ଯାହି ହଉ ତାଙ୍କର ଜୀବନ ଫେରି ଆସିଛି। ତାଙ୍କ ପାଖରେ ଯୋଉ ମେଡିକାଲ ବିଲ୍ ଆସିଛି, 9 ଲକ୍ଷ ଟଙ୍କାର ମେଡିକାଲ ବିଲ୍, ତାକୁ ଦେଖିକରି ତାଙ୍କ ମନ, ସେମାନେ କାନ୍ଦିଲେ। ତାଙ୍କୁ ପଚରା ହଉଛି କାହିଁ କାନ୍ଦୁଛନ୍ତି, କଣ ଏଇ ପଇସା ଅଧିକ ହେଇଗଲା ବୋଲି କାନ୍ଦୁଛନ୍ତି? କହିଲା ନା, ମୁଁ ପଇସା ଅଧିକ ପାଇଁ କାନ୍ଦୁନି। ଆଉ କଣ ନା, ଏଇ ଯେ କିଛି ଘଣ୍ଟା ଅକ୍ସିଜେନ ଆପଣ ମାନେ ମତେ ଯୋଗେଇଛନ୍ତି, ମୋ ଜୀବନକୁ ରକ୍ଷା କରିଛନ୍ତି, ସେଥିପାଇଁ 9 ଲକ୍ଷ ଟଙ୍କାର ବିଲ୍ ମୋ ପାଇଁ ବଡ କଥା ନୁହେଁ। ମୁଁ କିନ୍ତୁ ଚିନ୍ତା କରୁଛି ଯୋଉ ଈଶ୍ୱର, ଅନନ୍ତ ଈଶ୍ୱର ମତେ ଜୀବନ ସାରା ଅକ୍ସିଜେନ ଦେଇଛନ୍ତି, ଗୋଟା ମୁହୂର୍ତ୍ତ ଯଦି ବନ୍ଦ ହେଇଯାଏ, ମୋ ପ୍ରାଣ ରହିନଥାନ୍ତା। ମୁଁ ତାଙ୍କ ନିକଟରେ କିପରି କୃତଜ୍ଞତା ଜ୍ଞାପନ କରିବି? ସମସ୍ତେ ଚକିତ ହେଇଛନ୍ତି କଥା ପଦଟେ ଶୁଣି। ତେଣୁ ଈଶ୍ୱର ଆମକୁ ବହୁତ କିଛି ଦେଇଛନ୍ତି, ଆଉ ଏଇଟା ପରିବେଶରୁ ଆମେମାନେ ପ୍ରାପ୍ତ ହଉ। ପରିବେଶକୁ ବାଦ ଦେଇକରି ଆମେମାନେ କେବେ ତିଷ୍ଠି ରହିପାରିବା ନାହିଁ। ଯାହାକି ବର୍ତ୍ତମାନ ସମୟରେ ଯୋଉ ଘଟଣା ମାନ ଘଟୁଛି, ଏଇ ଯେ କନଫରେନ୍ସ ମାନ ହଉଛି, ଇଣ୍ଟରନ୍ୟାସନାଲ କନଫରେନ୍ସ ମାନ ଘଟୁଛି, କେତେ ଗୁଡ଼ିଏ ଦେଶ ଏବେ ଛୋଟ ଛୋଟ ଦେଶ ଭାରତ ଉପରେ ଡିମାଣ୍ଡ କରିଛନ୍ତି, ତମେ ଆମକୁ ପଇସା ଦିଅ। କାହିଁକି ନା ଗ୍ଲୋବାଲ ୱାର୍ମିଂ କରିବାର ଦାୟିତ୍ୱ ତମେ ବିଶେଷ ଭାବରେ କରୁଛ। ଚାଇନା ପରେ ହେଉଛି ଇଣ୍ଡିଆ, ଆମେରିକା, ଏଇସବୁ କେତେ ଗୁଡ଼ିଏ କଣ୍ଟ୍ରି। ସେମାନେ କହୁଛନ୍ତି ଆମେ ତ ବୁଡ଼ିଯିବୁ। ଠାକୁର ମଧ୍ୟ ସେଦିନ ସୂଚନା ଦେଇଥିଲେ, "There will be no Calcutta." ସେ ଦିନ ପାଖେଇ ଆସୁଛି। ଅଚ୍ୟୁତ ତାଙ୍କ ମାଳିକାରେ ଲେଖିଛନ୍ତି, 22 ପାବଚେ ଖେଳିବ ମେନ। ଏଟା ଆମକୁ ହସ ଲାଗୁଥାଇପାରେ, କିନ୍ତୁ ୟା ପଛରେ ବହୁତ ସତ୍ୟତା ଅଛି। କାରଣ ଆମର ଯୋଉ ଗ୍ଲାସିୟର ଗୁଡ଼ିକ, ଆଣ୍ଟାର୍କଟିକା ମହାଦେଶରେ ଯୋଉ ଗ୍ଲାସିୟର ଗୁଡ଼ିକ ଅଛି, ସେମାନେ ତ ତରଳିବା ଆରମ୍ଭ କଲେଣି। କାରଣ ଗ୍ଲୋବାଲ ୱାର୍ମିଂର ମୁଖ୍ୟ ହଉଛନ୍ତି ଆମେମାନେ, ଏଇ ମଣିଷଟି। ତେଣୁ ଅନ୍ୟକୁ ଯଦି ଆମେମାନେ ନ ବଞ୍ଚେଇବା, କେମିତି ଆମେମାନେ ରହିବା? ଆମର ଅବସ୍ଥାନଟା ନିର୍ଭରଶୀଳ ହଉଛି ଏନଭାୟରନମେଣ୍ଟ ଉପରେ, ପ୍ରତିବେଶୀ ଉପରେ, ପଡ଼ାପଡ଼ୋଶୀ ଉପରେ। ଶ୍ରୀ ଠାକୁର ସେଇ ପାଇଁ ବାଣୀ ଦେଲେ, ପଡ଼ୋଶୀ ତୋର ନିପାତ ଯିବେ। ତୋ ପଡ଼ୋଶୀ ମାନେ ନିପାତ ଯିବେ, ତୁ ଭାବୁଛୁ ମନେ ମନେ ତୁ ଘରେ ବସିକି ଖୁବ ସୁନ୍ଦର ଭାବରେ ଖାଇବୁ, ଏଟା ତ ସମ୍ଭବ ନୁହେଁ। ଅନେକ ଜାଗାରେ ଯାଜନ ଛଳରେ ମୁଁ ସେଇ କଥା କହିଛି। ମୁଁ କହିଲି, ତମର ପ୍ରତିବେଶୀ ଯଦି ମଦ୍ୟପାନ କରେ, ଜଣେ ମଦୁଆଟି ହେଇଯାଏ, କିଛି ଦିନ ପରେ ଦେଖିବ ସେ ତ ତା ନିଜ ଘରୁ ଚୋରି କରିବା ଆରମ୍ଭ କରିବ। ଶେଷରେ ତମ ଘରେ ମଧ୍ୟ ସେ ଛାଡ଼ିବନି, କାରଣ ତମର ବଞ୍ଚିବା ସେତେବେଳେ ବିପନ୍ନ ହେଇ ଉଠିବ। ତେଣୁ ଅନ୍ୟମାନଙ୍କ ଉପରେ ଜୋର ଦେଇଛନ୍ତି ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର। ଆଉ ତ କିଛି କରିନାହାନ୍ତି। ଯଦି ଦେଖାଯିବ, ବହୁତ ଜ୍ଞାନ ଗର୍ବ ମାନେ ଜ୍ଞାନର କଥା ବହୁ ଆଲୋଚନା ହେଇଛି, ବହୁ ଲିପିବଦ୍ଧ ହେଇଛି, କିନ୍ତୁ ମୋଟାମୋଟି ଭାବରେ ଅନ୍ୟମାନଙ୍କ ଜୀବନକୁ କିପରି ସହଜ କରାଯିବ, ସାବଲୀଳ କରାଯିବ, ଏଇ ତ ହଉଛି ତାଙ୍କର ଜୀବନ ଯାତ୍ରା। ସେଥିପାଇଁ ଠାକୁର ଗୋଟେ ବାଣୀ ମାଧ୍ୟମରେ କହୁଛନ୍ତି, ତୁମେ ଆଜନ୍ମ ସତ୍ସଙ୍ଗୀ ହେଇପାର। ତୁମର ବକ୍ତୃତା ଯାଜନ ମାଧ୍ୟମରେ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ କୋଟି କୋଟି ଲୋକମାନଙ୍କୁ ଯାଜନ କରି ଦୀକ୍ଷା କରେଇ ପାର। ଦୁନିଆର ସମସ୍ତ ବିଭବ ଆଣି ମୋର ପାଦ ତଳେ ଠୁଳ କରି ଦେଇପାର। କିନ୍ତୁ ମୁଁ ଯାହା କହିଲି ତା ଯଦି ତୁମମାନେ କଲ ନାହିଁ, ତୁମର ସନ୍ତାନ ସନ୍ତତି ମାଧ୍ୟମରେ ତା ଯଦି ରେତାୟିତ କରି ନ ତୋଳିଲ, ତାହେଲେ ତୁମେ ମତେ ଠକି ଦେଇ ଚାଲିବ। ମୋର ମନେ ପଡୁଛି, ବାଣୀ ବିହାର ଜଣେ ପ୍ରଫେସର, ତାଙ୍କର ଆମେ ଛାତ୍ର ଥିବା ଅବସ୍ଥାରେ ଗୋଟେ ସୁନ୍ଦର କଥାଟିଏ କହୁଥିଲେ ସୂର୍ଯ୍ୟକାନ୍ତ ସାର୍। କହିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ମା ଜାନକୀ ଏ ପଞ୍ଚବଟୀରେ ଅବସ୍ଥାନ କରୁଥିବା ସମୟରେ ଦେଖିଲେ ଦୂରରେ ଗୋଟେ ପାହାଡରେ ଗୋଟେ ଜାଗାଠୁ ଗୋଟେ ଜାଗାରେ ଧୂସର। ପଚାରୁଛନ୍ତି ମା ଜାନକୀ, କହିଲେ, ପ୍ରଭୁ, ଇଏ କଣ, ଏମିତି କାହିଁକି? ସେ କହୁଥାନ୍ତି ସେ କଥା, ଆମ ସାର୍ ଜଣକ କହୁଥାନ୍ତି, ବାଣୀ ବିହାରର ମାନେ ପ୍ରଥିତ ଯଶା ଜଣେ ପ୍ରଫେସର କହୁଥାନ୍ତି, ଇଏ ହଉଛି ହ୍ୟୁମାନ ଟେଣ୍ଡେନ୍ସି, ଫାଷ୍ଟ ଡିଷ୍ଟ୍ରକ୍ସନ, ଆଗ ଡିଷ୍ଟ୍ରକ୍ସନ କରିଦିଅ, ତାପରେ ତାକୁ ରିଭାଇଭ କରିବା। ଇଏ ହଉଛି ଆମମାନଙ୍କର ପ୍ରକୃତି। ପ୍ରକୃତି ଉପରେ ଯଦି ସତରେ ମଣିଷ, କାରଣ ଏଇ ପ୍ରକୃତି ତାର କ୍ରୂର ଆଘାତ ହାଣିବାକୁ କେବେ ହେଲେ କ୍ଷମା ଦବା ନାହିଁ। ଏଇଟା ଏଇ ସ୍ୱାଧୀନତା ତାର ବି ଅଛି। ଠାକୁର କହୁଛନ୍ତି, କହିଲେ, ମୁଁ ଯାହା କହିଲି ତୁମମାନଙ୍କୁ ତାହା ତୁମମାନେ କଲ ନାହିଁ, କିନ୍ତୁ ଦିନ ଆସିବ ପ୍ରକୃତି ତୁମର କାନ ଟାଣି ଟାଣି ମୋ ପାଖକୁ ନେଇ ଆସିବାକୁ ବାଧ୍ୟ କରିବ। ଆଉ ଆଜି ଏଇ ଯୋଉ କରୋନା ମହାମାରୀ ସମୟ ତାହା ହିଁ କରିଛି। ଖାଦ୍ୟପେୟ ପ୍ରତି ସଚେତନ ନ ହେଇଥିବା ମଣିଷ ସମାଜଟି, 800 କୋଟି ଲୋକ ପାଖାପାଖି ଆମେ ମାନେ, ଏଇ କମ ଦିନ ତଳେ ଆମେ 800 କୋଟି କ୍ରସ୍ କରିଛେ। ଏତେ ବଡ ସଭ୍ୟ ଶିକ୍ଷିତ ମଣିଷ ସମାଜ ହାତ ଟେକିଦେଲା। ବିଜ୍ଞାନର ସମସ୍ତ ବୁଦ୍ଧି ବୃତ୍ତି ଜ୍ଞାନ ଗାରିମା ନିଃସହାୟ ହେଇ ପଡିଲା। କଣ କରାଯିବ, ଉପାୟ କିଛି ନାହିଁ। ଆମେ ତ ଅନୁଭବ କରିଛେ, ଏଇ କରୋନା କାଳରେ ଘର ଭିତରେ ଆବଦ୍ଧ ହେଇଛେ। ମୁଁ ଆଜି କହୁଥିଲି, ଆମେ ମାନେ ଆବଦ୍ଧ ଥିଲେ ସତ୍ୟ, ପରିବେଶ ପ୍ରତି ମାନେ ସଚେତନ ନ ତାହେଲେ କିନ୍ତୁ ଆମର ତିଷ୍ଠିବା ଅସମ୍ଭବ ହେଇ ଉଠିବ। ଆଜି ବିଶ୍ୱର ଯେକୌଣସି କ୍ଷେତ୍ରକୁ ଆପଣ ଲକ୍ଷ୍ୟ କରନ୍ତୁ, ଚାଲିଛି ଯୁଦ୍ଧ ଚାଲିଛି, ୟୁକ୍ରେନ ରଷିଆନ ଯୁଦ୍ଧ ଚାଲିଛି, ଟିକେ ଟିକେ ଖାଲି ଇଗୋକୁ ପ୍ରତିଷ୍ଠା କରିବା ପାଇଁ, ଆଉ କିଛି ନୁହେଁ। ଟିକେ ଗୋଟେ ଲୋକର ଇଗୋ ଯୋଗୁ ଆଜି ଏତେ ବଡ ଧ୍ୱଂସ ହେଇଗଲା, ଗୋଟେ ବିରାଟ ସହର ନଷ୍ଟ ହେଇଯାଉଛି। ଆଉ କିଛି ଦିନ ପରେ ତାର ଅସ୍ତିତ୍ୱ ଲୋପ ପାଇଯିବ। 2 କୋଟିରୁ ଅଧିକ ଲୋକ ବର୍ତ୍ତମାନ ବାସ୍ତୁହରା, କାରଣ ପରିବେଶ ପ୍ରତି ଆମର ଧ୍ୟାନ ନାହିଁ। ଏଇ ପ୍ରେକ୍ଷାପଟରେ ଆମମାନଙ୍କର ଚେତନା, ଆମମାନଙ୍କର ଆହ୍ୱାନ କିନ୍ତୁ ଉପରେ ବିଶ୍ୱାସ ରଖୁ। ସମଗ୍ର ବିଶ୍ୱ ଆମର ହଉଛି ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ଆଉ ଏ ପ୍ରକୃତି ଆମକୁ ବହୁତ ଶିକ୍ଷା ଦେଇଛି। ଏଇଠି କଳନା କରନ୍ତୁ, ଆଜି ହଜାର ହଜାର ବର୍ଷ ତ ଯେତେବେଳେ ଆଲୋକ ନାହିଁ, ନିଃସଙ୍ଗ ଭାବରେ, ନିସ୍ତବ୍ଧ ଭାବରେ, ଭୟଭୀତ ଅବସ୍ଥାରେ ସେ କାଳାତିପାତ କରିଥିବ। ପ୍ରାତଃ ସମୟରେ ଯେତେବେଳେ ଦେଖିଥିବ ଆରକ୍ତିମ ସୂର୍ଯ୍ୟଙ୍କର ସୋନାଲି କିରଣ, ମନରେ ଆଶା ଆସିଥିବ, ଭୟ ଦୂରୀଭୂତ କରି ଆଶାର ସଞ୍ଚାର ହେଇଥିବ। ସେ ଭାବିଥିବ ଇଏ ବୋଧହୁଏ ଈଶ୍ୱର। ଏଇ ଜୀବନ ଯାତ୍ରା ସେଇ ଦିନଠୁ ଆରମ୍ଭ ହେଇଛି। ପ୍ରକୃତି ଆମକୁ ବହୁତ ଶିକ୍ଷା ଦେଇଛନ୍ତି, ବିଶେଷ କରି କଣ ଖାଇବାକୁ ହବ, କିପରି ଭାବରେ ମଣିଷ ଅବସ୍ଥାନ, ଏଇ ସମସ୍ତ ଦିଗନ୍ତକୁ ନେଇକରି ଶ୍ରୀ ଶ୍ରୀ ଠାକୁରଙ୍କର ସମସ୍ତ ଧର୍ମୀୟ କଥାବସ୍ତୁ ଗୁଡ଼ିକ ଆଧାରିତ। ତାର ଭିତରେ ଏ ବାଣୀଟି ବହୁତ ମାର୍ମିକ ଏଇ ବାଣୀ। ଅନ୍ୟ ବଞ୍ଚାଇବାକୁ ପଡିବ, ଅନ୍ୟକୁ ନ ବଞ୍ଚେଇଲେ ତମମାନେ ତିଷ୍ଠିବ ନାହିଁ, ତମମାନେ ରହିପାରିବ ନାହିଁ। ଏଇଟା ହଉଛି ଧର୍ମର ଏକ ମୌଳିକ ତଥ୍ୟ ମଧ୍ୟ। ଏଇ ତତ୍ତ୍ୱ ଉପରେ ଅବଧାରିତ ବହୁ କଥା ମାନେ ଶୁଣିଛେ ଠାକୁର, ଯାହାକି ଉପନିଷଦର ସେ ବାଣୀ, ଜେନାତ୍ମାନମ ଅନ୍ୟେଷାଂ ଜୀବନ ବର୍ଦ୍ଧନ ଚାପି ଧ୍ରିୟତେ ସଧର୍ମ। ଏଠି କହିନାହାନ୍ତି ଜେନ ଆତ୍ମାନଂ, ଜେନ ଆତ୍ମାନମ ସ୍ଥତା ଅନ୍ୟେଷାଂ, ଅନ୍ୟମାନଙ୍କୁ ମଧ୍ୟ ଏଇ ଜୀବନ ବର୍ଦ୍ଧନରେ ଯାହା ସହାୟତା ହୁଏ ତାହିଁ ହଉଛି ଧର୍ମ। ତେଣୁ ମୋର ପଡ଼ୋଶୀ ବଞ୍ଚିବ, ଯାହାକୁ ଏନଭାୟରନମେଣ୍ଟ ବୋଲି କହୁଥିଲି। ବୃକ୍ଷରାଜି ନ ରହିଲେ ଆମମାନଙ୍କର ଅସ୍ତିତ୍ୱ ଦିନେ ଲୋପ ପାଇଯିବ। ଆଶ୍ରମ ପରିସର ଭିତରେ ଆମମାନେ ଦେଖିଛନ୍ତି, ଗଛଟିଏ କଟା ହୁଏ ନା। ଯଦି ଗୋଟେ ବିଲ୍ଡିଂ ଛିଡା ହେବାକୁ ଥାଏ, ସେ ଗଛକୁ ସୁରକ୍ଷିତ ରଖି ସେମାନେ ବିଲ୍ଡିଂ କରାଯିବ। ଛୋଟିଆ କଥାଟେ ମନେ ପଡୁଛି, ଷୋଡ଼ଶୀ ଭବନର ଠିକ ଆଗରେ ଯୋଉ ପଣସ ଗଛ, ସେଇ ଗଛ ସମ୍ପର୍କରେ ଗୋଟିଏ ଘଟଣାଟି ମଧ୍ୟ ମୁଁ ଶୁଣିଥିଲି। ଯେତେବେଳେ 1980 ମସିହା ପାଖାପାଖି ହବ, ସେ ଗଛଟି ବୁଢା ହେଇଗଲା, ପତ୍ର ଝଡ଼ିଗଲା, ଶୁଖିବା ଆରମ୍ଭ କଲା ଯେତେବେଳେ, ବର୍ଦ୍ଦା କିନ୍ତୁ ବ୍ୟଥିତ ହେଇଛନ୍ତି। ପଚାରୁଛନ୍ତି, କହିଲେ ଏଇ ଗଛଟା ଆଉ ବଞ୍ଚିବନି? ଯୋଉମାନେ ସବୁ ହର୍ଟିକଲଚରିଷ୍ଟ ମାନେ ଥିଲେ, କହିଲେ ନାଇଁ ନାଇଁ, ସେ ତାର ବୟସ ହେଇଗଲାଣି, ସେ ଆଉ ବଞ୍ଚିବ ନାହିଁ। ଇଏ ଥିଲା ଆମ ମାନଙ୍କର ଉକ୍ତି। ଶ୍ରୀ ଶ୍ରୀ ବର୍ଦ୍ଦା କିନ୍ତୁ ପ୍ରତ୍ୟେକ ଦିନ ପ୍ରାର୍ଥନା ସାରି ଯେତେବେଳେ ଫେରନ୍ତି, ସେ ଗଛ ନିକଟରେ କିଛି ସମୟ ଛିଡା ହୁଅନ୍ତି ବା ଯିବା ସମୟରେ କିଛି ସମୟ ପ୍ରତୀକ୍ଷା କରନ୍ତି, ତା ଉପରେ ହାତ ରଖିକରି ଛିଡା ହେଇ ପଡନ୍ତି। ଇଏ ସାଧାରଣ ଲୋକର ଦୃଷ୍ଟିରେ ଆମମାନଙ୍କର ସେ ଛିଡା ହଉଛନ୍ତି କେବଳ, କିଛି ସମୟ ପ୍ରତି ଅପେକ୍ଷା କରନ୍ତି। ତାପରେ ଶ୍ରୀ ଶ୍ରୀ ବର୍ଦ୍ଦାଙ୍କର ଶରୀର ତ ଅସୁସ୍ଥ ହେଇଛି ଜାଣିଛନ୍ତି, 84 ମସିହା ପରଠାରୁ ପାଖାପାଖି ସେ ଆଉ ତାଙ୍କର ଦର୍ଶନ ପ୍ରଣାମ ଖୁବ କମ ହେଇଛି ଆଣ୍ଠୁ ଗଣ୍ଠିରେ ବ୍ୟଥା ଯୋଗୁଁ। ସେଇ ସମୟରେ ସେ ହଠାତ୍ କରି ଦିନେ ପଚାରି ବସିଲେ, କହିଲେ ଏଇ ସେ ଯୋଉ ପଣସ ଗଛଟା ମରିଗଲା? ସବୁ ଭକ୍ତମଣ୍ଡଳୀ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, କହିଲେ ଆଜ୍ଞା ସେ ଗଛରେ ଏତେ ଫଳ ଆସିଛି, ତା ଯୌବନ ସମୟରେ ବି ଫଳ ଆସିବ ନାହିଁ। ଅର୍ଥାତ୍ ଭାଇବ୍ରେସନ, ଏ ଯୋଉ ନାମର କମ୍ପନର ଭିତର ଦେଉ ଜୀବିତ ହେଇ ଉଠିଛି ଗଛଟି, ସେ ତ 150 ବର୍ଷ ବଞ୍ଚିବା କଥା, ଆମେ କିନ୍ତୁ ଆକଳନ କରିନେଲେ। ତେଣୁ ପ୍ରତ୍ୟେକ ଜିନିଷ, ଏଇ କାଲି ଜଣେ ଭାଇ କହୁଥିଲେ, ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେଇ କଥା, ଗୋଟିଏ ସତ୍ସଙ୍ଗ ବିହାର ପରିସର ଭିତରେ ଗୋଟେ ଜାଗାରେ ବିଲ୍ଡିଂଟେ ତିଆରି ହବ, ଗୋଟେ ଗଛ ଅଛି, ବଡ ଗଛ, କଦମ୍ବ ଗଛ। କହିଲେ କଦମ୍ବ ଗଛଟାକୁ ଉଠେଇକି ନେଇକି ଆଉ କୋଉଠି ରଖିବା ଏଟା ଦୂର ବ୍ୟାପାର। ଆଚାର୍ଯ୍ୟଙ୍କ ପାଖରେ ଯେତେବେଳେ ନିବେଦନ କରାଗଲା, କହିଲା ନା ତାକୁ ବ୍ୟବସ୍ଥା କର ଅନ୍ୟ ଜାଗାରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ। ସମସ୍ତେ ଲାଗି ପଡ଼ିଲେ, ବହୁତ ଟଙ୍କା ବି ଖର୍ଚ୍ଚ ବି ବହୁତ ହେଇଛି। ସେ କଦମ ଗଛକୁ ନେଇକରି ଅନ୍ୟ ଜାଗାରେ ମଧ୍ୟ ତାକୁ ରୋପଣ କରାଗଲା, ଦେଖାଗଲା ସିଏ ବଞ୍ଚିଛି, ଘରକୁ ଘର ହେଇଗଲା। ସେମାନଙ୍କର ପ୍ରକୃତି ପ୍ରତି ସେମାନଙ୍କର ଯେପରି ଭାବରେ ଦୃଷ୍ଟିଭଙ୍ଗୀ, ଏଇ ପ୍ରସଙ୍ଗରେ ତ ବହୁ କଥା କୁହାଯାଇ ପାରିବ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ ପ୍ରଲମ୍ବିତ କରୁନି। ତେବେ ଏତିକି କହିବାକୁ ଚାହେଁ, ଠାକୁରଜୀ କହିଲେ ଆମମାନଙ୍କର ସମ୍ବନ୍ଧ ହଉଛି ଆଇଡିଆଲ, ସେଲ୍ଫ ଏବଂ ଏନଭାୟରନମେଣ୍ଟ, ଏଇ ତିନିଟାକୁ ନେଇକରି ଆମମାନଙ୍କର ଜୀବନ ଯାତ୍ରା। ମୁଁ ନିଜେ ବଞ୍ଚିବି ଏବଂ ଅନ୍ୟମାନଙ୍କୁ ବଞ୍ଚିବାର ସହାୟତା ପ୍ରଦାନ କରିବି। ଯୋଉଥିପାଇଁ କୁହାଗଲା ଅନ୍ୟ ବଞ୍ଚାଇ ନିଜେ ଥାକେ, ଅନ୍ୟକୁ ବଞ୍ଚେଇ କରି ନିଜେ ରହିବ। ଏଇଟା ପ୍ରଥମେ କୁହାଗଲା, ଏଇଟା ହଉଛି ଧର୍ମର ମୌଳିକ କଥା। ଅନ୍ୟମାନଙ୍କୁ ଆଗ ବଞ୍ଚେଇବାକୁ ସହାୟତା କର, ତାପରେ ନିଜେ ବଞ୍ଚ। ସେ କହିନାହାନ୍ତି, ଠାକୁର କହିନାହାନ୍ତି ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବାର କଥା କହିନାହାନ୍ତି। ଅନ୍ୟକୁ ଆଗ ବଞ୍ଚେଇଲେ ତମମାନଙ୍କର ଅସ୍ତିତ୍ୱ ରହିବ। ଏଇ ଯେ ଅକ୍ସିଜେନ କଥା, ସେ ଭାଇଟିର କଥା କହୁଥିଲି, ଏପର୍ଯ୍ୟନ୍ତ ତ ବିଜ୍ଞାନ ସମର୍ଥ ହେଇନି ଗୋଟାଏ ମିଲିଗ୍ରାମ ଅକ୍ସିଜେନକୁ ତିଆରି କରିବା ପାଇଁ ସମର୍ଥ ହେଇନି। ଇଏ ହଉଛି ଈଶ୍ୱରଙ୍କର ଦାନ।
ତେଣୁ ଈଶ୍ୱରଙ୍କର ଦାନ ନିକଟରେ ଯଦି ମଣିଷ କୃତଜ୍ଞ ନ ହୁଏ, ଈଶ୍ୱରଙ୍କର ଦାନ ନିକଟରେ ଯଦି ମଣିଷ ସେହିପରି ଭାବରେ ତାଙ୍କର ଦୟା କରୁଣା ଯେପରି ଭାବରେ ଆମେମାନେ ପ୍ରାପ୍ତ ହେଇ ଚାଲିଛେ ନିରନ୍ତର, ସେ କଣ ନ ଦେଇଛନ୍ତି ମଣିଷର ଜୀବନକୁ ସୁରକ୍ଷିତ କରି ରଖିବା ପାଇଁ। ପ୍ରକୃତି କିପରି କରି ତାର ସବୁ ଲୀଳା କରୁଛି। ବର୍ଷା ଦିନେ ବର୍ଷା ସମୟ, ଖରା ଆସୁଛି, ଶୀତ ଆସୁଛି। ଆମମାନେ ଶୁଣିଥିଲୁ ଷଡ଼ ଋତୁ ସମ୍ପର୍କରେ। ଆଜି ତ ଆଉ ଆଜିକାଲି ଆମେ 6ଟା ଋତୁକୁ ଅନୁଭବ କରିପାରୁନାହିଁ। ତା ଭିତରେ ଗୁଡ଼ିଏ ଋତୁ, କେବଳ 3ଟି ଋତୁକୁ ଅନୁଭବ କରୁଛେ। ବର୍ଷା ଆସୁଛି, ଶୀତ ଆସୁଛି, ଗରମ ଆସୁଛି। ଏ ପ୍ରକୃତି ଉପରେ ମଣିଷ ଦାଉ ସାଧି ସାଧି ଏପରି ଏକ ଅବସ୍ଥାକୁ ନେଇ ଆସିଲାନି, ପ୍ରକୃତି ତାର କ୍ରୂର ଶାସନ। ଏ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେବି। ତିନି ଜଣ ପୃଥିବୀ ବିଖ୍ୟାତ ଭାରତବର୍ଷର ତିନି ଜଣ ବିଶିଷ୍ଟ ସାଇଣ୍ଟିଷ୍ଟ ଏଇ 1999 ମସିହାର ସେ ଯୋଉ ଭୟଙ୍କର ଝଡ଼ ତୋଫାନ ହେଇଥିଲା ଓଡ଼ିଶାର ମାଟି ଉପରେ, ସେ ଗୋଟାରେ ସନ୍ଦର୍ଭ ଲେଖିଥିଲେ, ବୋଧେ ଟାଇମ୍ସ ଅଫ ଇଣ୍ଡିଆରେ ମଧ୍ୟ ବାହାରିଥିଲା, ମୁଁ ସେଇ ସମୟରେ ତାକୁ ପଢିଥିଲି। ଗୋଟେ ଚମତ୍କାର ଜିନିଷ ଗୁଡ଼ିକ ଲେଖିଛନ୍ତି। ବିଜ୍ଞାନ ଯୁଗର ତିନି ଜଣ ବିଶିଷ୍ଟ ବୈଜ୍ଞାନିକ, ତାଙ୍କର ଅବଜରଭେସନ ହଉଛି କଣ, ସେଇ ଜାଗାରେ ଝଡ଼ ତୋଫାନ ଆସୁଛି, ସେଇ ଜାଗା ମାନଙ୍କରେ ଭୂମିକମ୍ପ ହଉଛି ଯେଉଁଠାରେ ଜୀବହତ୍ୟା ଅଧିକ ହୁଏ। ଏକ ଆଶ୍ଚର୍ଯ୍ୟ ଆନାଲିସିସ୍। ସେ ଓଡ଼ିଶାର କେତେକ ଜିନିଷକୁ ଦେଖିଛନ୍ତି ଆପଣ, ଦେଖିବେ 99 ମସିହାରେ ଏଠି ହେଇଛି, ତାର କିଛି ଦିନ ପୂର୍ବରେ ଭଦ୍ରକ, ତାପରେ ଏଭଳି ଆପଣଙ୍କର ଅନ୍ୟାନ୍ୟ ସାଇଡ୍ ସେ କୋଷ୍ଟାଲ ବେଲ୍ଟରେ ସବୁ ହେଇଛି। ଆଉ ଦେଖାଗଲା ସେ ମଧ୍ୟ ପ୍ରମାଣିକ ସହକାରେ ସେମାନେ ଦେଇଛନ୍ତି, ଯୋଉଠାରେ ବେଶୀ ମାଛ ମରାଯାଏ ସେଇ ଜାଗା ମାନଙ୍କରେ ମଧ୍ୟ ଭୂମିକମ୍ପର ସମ୍ଭାବନା ବହୁତ ଅଧିକ ବଢିଯାଏ। ସେତେବେଳେ ଆମର ପୂର୍ବଜ ମୁନି ଋଷିମାନେ ଗୋଟେ ପ୍ରକୃତି ସହିତ ଗୋଟେ ବାଲାନ୍ସ ରକ୍ଷା କରୁଥିଲେ। ପ୍ରତି ଘରେ ଘରେ ଦୀପାଳି ଜଳୁଥିଲା, ସଞ୍ଜ ଦୀପ ଜଳୁଥିଲା, ବିଭିନ୍ନ ପ୍ରକାର ସେମାନେ କରୁଥିଲେ ଯଜ୍ଞ ଅନୁଷ୍ଠାନର ଭିତରେ ଦେଇ ପରିବେଶକୁ ପରିଶୁଦ୍ଧ କରୁଥିଲେ। ଆଉ ଆପଣଙ୍କର ଆଟମିକ ଏନର୍ଜି, ଯୋଉ ଆଟମ ବୋମର ଆବିଷ୍କର୍ତ୍ତା, ସେ ତାଙ୍କ ଜୀବନର ଆଲେଖ୍ୟରେ ଲେଖିଛନ୍ତି, ଯେତେବେଳେ ସେ ଓଡ଼ିଶା ମାନେ ଆସିଛନ୍ତି, ଉତ୍ତରପ୍ରଦେଶ ଜଣେ ବିପ୍ର ଘରେ ଅତିଥି ହେଇଥିଲେ, ସେ ଯେତେବେଳେ ଦେଖିଲେ ସେ ଘିଅ ପୋଡ଼ା ହଉଛି ତାଙ୍କର ହୋମରେ ପ୍ରତ୍ୟେକ ଦିନ ସକାଳୁ, ଆଉ ତ ଏଇ ପରମ୍ପରା ଆମ ଘରୁ ତ ଛପିଗଲାଣି, ଆମ ଘରେ ଟିକେ ସନ୍ଧ୍ୟା ଧୂପ ଲାଗୁଥିଲା, ଦୀପ